କିଛି ଦିନ ପରେ ସାଧାରଣ ନିର୍ବାଚନ ବିଗୁଲ ବି ବାଜି ସାରିଛି। ପ୍ରାୟ ସମସ୍ତ ବିଭାଗରେ ସରକାର ପାରିଶ୍ରମିକ ବୃଦ୍ଧି, ଭତ୍ତା ବୃଦ୍ଧି ମଧ୍ୟ ଘୋଷଣା ସାରିଦେଇଛନ୍ତି। ଅନେକ ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ସରିଛି। ସେ ନିର୍ବାଚନ ପାଇଁ ଭୋଟ କିଣିବା ଉଦ୍ଦେଶ୍ୟରେ ହେଉ ବା ଅନ୍ୟ କିଛି, ଆମେ ସେ ଦିଗକୁ ଯାଉନୁ। କିନ୍ତୁ କାହିଁକି ସରକାରଙ୍କ ନିଦ ଭାଙ୍ଗୁନି ସେସବୁ କ୍ଷେତ୍ରରେ, ଯେଉଁ ସବୁ କ୍ଷେତ୍ରରେ ଲୋକଙ୍କ ଦୈନନ୍ଦିନ ଜୀବିକା ନିର୍ବାହ ହେଉଛି, ଲୋକମାନଙ୍କ ବଞ୍ଚିବା ମରିବା ନିର୍ଭର କରୁଛି? ଲୋକେ ପ୍ରତି ମୁହୂର୍ତ୍ତରେ ଅଙ୍ଗେ ନିଭାଇବା ଭଳି ଦଶା ଭୋଗୁଛନ୍ତି, ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି କାହିଁକି? ସେ ଗ୍ରାମ ହେଉ ବା ସହର, ସବୁଠି ସମାନ ପରିସ୍ଥିତି। ଏହାର ଉତ୍ତର ରଖିପାରିବେ କି ସରକାର? ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଏ ଦୃଶ୍ୟଟି ହେଉଛି ରାଜଧାନୀ ଭୁବନେଶ୍ଵର ଠାରୁ ମାତ୍ର 40 କିଲୋ ମିଟର ଦୂରରେ ଥିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର ରାଧିକା ପାଟିକା ସାହିର ଦୃଶ୍ୟ। ଏ ହେଉଛି ଜାତୀୟ ରାଜପଥ 55 ଖୁଣ୍ଟୁଣୀ ଛକରୁ ମାତ୍ର 2 କିଲୋ ମିଟର ଭିତରକୁ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ସ୍ଥାୟୀ ରାସ୍ତାଟିଏ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଗ୍ରାମ ଉପକଣ୍ଠରେ ବହିଯାଇଥିବା ଏକ ନାଳରେ ସେତୁ ନଥିବାରୁ ଗ୍ରାମବାସୀମାନେ ନିଜ ପ୍ରଚେଷ୍ଟାରେ କାଠଗଡ଼ା ପକାଇ ଏକ କାଠ ପୋଲ ତିଆରି କରି ବିପଜ୍ଜନକ ଅବସ୍ଥାରେ ଯାତାୟାତ କରିଥାନ୍ତି। ଏହି ଗ୍ରାମର ଜେମାସାଇ ନାମକ ଜଣେ ବୃଦ୍ଧା, ବୟସ 62, ଅସୁସ୍ଥ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଜ୍ୱର ସହିତ ପେଟ ଯନ୍ତ୍ରଣା ଓ ଖାଦ୍ୟ ଅଭାବରୁ ଦିନକୁ ଦିନ ଶରୀର ଦୁର୍ବଳ ହୋଇ ବିଛଣାରେ ପଡ଼ି ରହିଥିଲେ। ଖବର ପାଇ ଜଣେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଜେମାଙ୍କ ପାଖରେ। ନିଜ ଘର ବାରଣ୍ଡାରେ ଅସୁସ୍ଥ ଜେମାସାଇଙ୍କୁ ସାମ୍ବାଦିକ ଶ୍ୱେତକାନ୍ତ ବେହେରା ଭେଟିବା ପରେ ତାଙ୍କର ଦୁଃଖଭରା କାହାଣୀ ଶୁଣିଥିଲେ। ଏହାପରେ ସାମ୍ବାଦିକ ନିଜେ ନିଜର କାନ୍ଧରେ ଖଟିଆରେ ବୃଦ୍ଧା ମହିଳାଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଃଖର କଥା, ଦୀର୍ଘ 76 ବର୍ଷ ପରେ ମଧ୍ୟ ଆଠଗଡ଼ର ଏହି ଗ୍ରାମକୁ ଆଜି ମଧ୍ୟ ଭଲ ରାସ୍ତାଟିଏ ହୋଇପାରିନାହିଁ ଏହି ରାଧିକା ପାଟିକା ସାହିକୁ। ଯାହାଫଳରେ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ରୋଗୀକୁ କାନ୍ଧରେ ବୋହି ନିକଟସ୍ଥ ରାସ୍ତା ପର୍ଯ୍ୟନ୍ତ ନେବାକୁ ସ୍ଥିର କରି ନିଜେ ରୋଗୀକୁ ଖଟିଆରେ ଶୁଆଇ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ ସିନା ଓ ଅନ୍ୟ ଦୁଇ ଜଣ ଗ୍ରାମବାସୀଙ୍କ ସହଯୋଗରେ ସାମ୍ବାଦିକ ଶ୍ୱେତକାନ୍ତ ନିଜ କାନ୍ଧରେ ପ୍ରାୟ 2 କିଲୋ ମିଟର ରାସ୍ତା ପର୍ଯ୍ୟନ୍ତ ବୋହି ନେଇଥିଲେ। ସେଠାରୁ ରୋଗୀକୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ରୋଗୀର ଚିକିତ୍ସା ଆରମ୍ଭ ହୋଇଛି ଏବଂ ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ମଧ୍ୟ ଆସିଛି ବୋଲି ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
କାଲି ଠିକ୍ ଦିନ 1:30 ବେଳକୁ ଗୋଟେ ପେସେଣ୍ଟ, ନାଁ ହେଉଛି ଜେମା ସୋଏ, 62 ବର୍ଷ ସ୍ତ୍ରୀ ଲୋକ, ସିଏ ଆମ ସିଏଚ୍ସିରେ ଆସିକି ପହଞ୍ଚିଲେ 108 ମାଧ୍ୟମରେ। ମୁଁ ଦେଖିଲି ଯେ ତା'ର କଣ୍ଡିସନ୍ ଟିକେ ଲୋ କଣ୍ଡିସନ୍ ଥିଲା, ବିପି ବହୁତ ଲୋ ଥିଲା। ତାକୁ ପ୍ରାୟ ସପ୍ତାହେ ଧରିକି ଜ୍ୱର ହେଉଥିଲା। ତାକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ଆଜି ତା'ର ଜ୍ୱର ଟିକେ କମ୍ ଅଛି ଆଉ ସିଏ ଭଲ ଅଛି। ଆଉ ଆମେ ଆଶା କରୁଛୁ ଯେ ସିଏ ଏଇ ଔଷଧ ମାଧ୍ୟମରେ ସିଏ ଆରୋଗ୍ୟ ଲାଭ କରିବେ।
କେବଳ ଏ ଗୋଟିଏ ରାସ୍ତା ନୁହେଁ, ଏପରି ଅନେକ ରାସ୍ତା ରାଜ୍ୟର କୋଣ ଅନୁକୋଣରେ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଆମର ଏହି ଖବର ପ୍ରସାରଣ ପରେ ଚେଇଁ ଶୋଇଥିବା ପ୍ରଶାସନର ନିଦ ଭାଙ୍ଗୁଛି ଅବା ନାହିଁ, ଆଉ ଯଦି ଭାଙ୍ଗୁଛି ତେବେ କେତେ ଜଲ୍ଦି ଏ ରାସ୍ତା ତିଆରି ହୋଇପାରୁଛି। ଆଠଗଡ଼ରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଦ କ୍ୱିଭର।